ରୀତିନୀତି ଏବଂ ପରମ୍ପରାରେ ଶେଷ ହୋଇଛି ଓଡ଼ିଶାର ପ୍ରସିଦ୍ଧ ହରିରାଜପୁର ମେଳନ ଉତ୍ସବ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ହରିରାଜପୁର ମେଳନ ପଡ଼ିଆରେ ଦେବାଦେବୀଙ୍କୁ ଅବିର ଅର୍ପଣ କରିଛନ୍ତି ଶ୍ରଦ୍ଧାଳୁ। ମେଳନ ପଡ଼ିଆରେ ଥାନାପତି ରୂପେ ବିରାଜମାନ କରିଥିବା ହରିରାଜପୁରର ବାବା ପଶ୍ଚିମା ଶମ୍ଭୁ ସୋମନାଥ ଦେବ ମେଳଣ ପରେ ନିଜ ମନ୍ଦିରକୁ ବାହୁଡ଼ିଛନ୍ତି। ହରିହର ଭେଟ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିଲା। ଧୁମଧାମରେ ସରିଲା ଜଟଣୀ ହରିରାଜପୁର ପଞ୍ଚୁଦୋଳ ମେଳଣ ଉତ୍ସବ। ଘଣ୍ଟ ଘଣ୍ଟା ଧ୍ୱନି ଆଉ ହରିବୋଲ ଶବ୍ଦରେ ପ୍ରକମ୍ପିତ ହୋଇଥିଲା ସାରା ପରିବେଶ। ହରିରାଜପୁରର ପ୍ରସିଦ୍ଧ ଠାକୁର ପଶ୍ଚିମା ଶମ୍ଭୁ ସୋମନାଥ ଦେବ ଜମାଣ ଉତ୍ସବରେ ମହାପାଟ ପଟୁଆରରେ ଆସିଥିଲେ। ବାଣ ରୋଷଣୀ ସହିତ ବିଭିନ୍ନ ପାରମ୍ପରିକ ବାଦ୍ୟରେ କମ୍ପିଥିଲା ମେଳଣ ପଡ଼ିଆ। ଏହା ସହିତ ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଗାଁରୁ ପାଖାପାଖି 100 ଦେବାଦେବୀ ନିମନ୍ତ୍ରିତ ହୋଇ ମେଳଣ ପଡ଼ିଆରେ ଦୋଳମଣ୍ଡପରେ ବିରାଜମାନ ହୋଇଥିଲେ। ଝୁଲି ଝୁଲି ବିମାନରେ ଆସିଥିଲେ ସମସ୍ତ ଠାକୁର। ଅବିର ରଙ୍ଗରେ ରଙ୍ଗମୟ ହୋଇପଡ଼ିଥିଲା ମେଳନ ପଡ଼ିଆ। ହରିହର ଭେଟ ପରେ ଦୋଳ ବିମାନରେ ବସି ନିମନ୍ତ୍ରିତ ସମସ୍ତ ଦେବାଦେବୀଙ୍କର ମେଳନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ 10 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ମେଳନ ଉତ୍ସବରେ ଭିଡ଼ ଜମାଇଥିଲେ। ଗତ 19 ତାରିଖରୁ ପଞ୍ଚୁଦୋଳ ମେଳନ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଥିଲା।
ଏହି ଅଧରପଣା କାର୍ଯ୍ୟକ୍ରମ ରାତି 12ଟା ସମୟରେ ରତ୍ନବେଦୀରେ ଅଧରପଣା ଠାକୁରଙ୍କୁ ଲାଗି ହେବ। ଅଧରପଣା ପାଇସାରିଲା ପରେ ଠାକୁର ପୁନଶ୍ଚ ଏଇ ମେଳଣ ପଡ଼ିଆରୁ ପ୍ରସ୍ଥାନ କରି ଗ୍ରାମ ମଧ୍ୟକୁ ବିରାଜମାନ କରିବେ ଏବଂ ସାରା ଗ୍ରାମରେ ଭୋଗ ଖାଇ ଖାଇ ଠାକୁର ଭୋର ସମୟକୁ ମନ୍ଦିରକୁ ବିରାଜମାନ କରିବେ। ଜୟ ପ୍ରଭୁ ପଶ୍ଚିମା ଶମ୍ଭୁ।
ଏଇଟା ମେଳନ 5 ଦିନ ଲେଖା ହଉଥିଲା, ଆଜି ତ ଲାଷ୍ଟ ହଉଛି, ସେଥିପାଇଁ ଦୁଃଖ ଲାଗୁଛି। ଏତେ ଗହଳି ବି ହେଇଛି, ବହୁତ ଜାମରେ ପରିବାର ସହିତ ଆସିଛୁ, ଟିକେ ବୁଲୁଛୁ, ଭଲ ଲାଗୁଛି, ଖୁସି ଲାଗୁଛି।
ମେଳନ ସମୟରେ ଠାକୁରଙ୍କୁ ଦୋଳ ବିମାନରେ ଦର୍ଶନ କରି ମାନସିକ କଲେ ତାହା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ଓଡ଼ିଶାର କୋଣ ଅନୁକୋଣରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ମେଳନ ପଡ଼ିଆରେ ଦେଖିବାକୁ ମିଳିଥିଲା। ଭକ୍ତମାନେ ମେଳନ ଉତ୍ସବ ଦେଖିବା ସହିତ ଠାକୁରଙ୍କୁ ଅବିର ଅର୍ପଣ କରିଥିଲେ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମରେ ଭକ୍ତିମୟ ହୋଇଉଠିଥିଲା ସାରା ପରିବେଶ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୁରୀ ପୋଲିସ ପକ୍ଷରୁ ଜଣେ ଡିଏସ୍ପି, 7 ଜଣ ଇନ୍ସପେକ୍ଟର, 35ରୁ ଅଧିକ ବରିଷ୍ଠ ଅଧିକାରୀଙ୍କ ସହିତ 8 ପ୍ଲାଟୁନ୍ ଫୋର୍ସ, 70ରୁ ଅଧିକ ହୋମଗାର୍ଡ ମୁତୟନ ହୋଇଥିଲେ। ଜଟଣୀ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ମୋ ବୋଉ ପୁରା, ଆମେ ପିଲା ପିଲା ହେଇଥିଲୁ, ମୋ ବୋଉକୁ ସାପ କାମୁଡ଼ିଲା ଯେ ପୁରା ମରିଯାଇଥିଲା। ସେଇ ମନ୍ଦିରରେ ନେଇ ପାଣି ଓଜାଡ଼ିଲୁ ପୋଖରୀରେ, ମୋ ବୋଉ ବଞ୍ଚିଲା। ଏ ବାବା ଆମ ଯାହା ଡାକିଲା ମାତ୍ରକେ ଶୁଣା।
ଆମର ଏଇ ପଞ୍ଚୁଦୋଳ ବିଶ୍ୱ ପ୍ରସିଦ୍ଧ। ଆଉ ଏଠିକି ଆମେ ଆସୁ ଠାକୁରଙ୍କ ପାଖରେ ଫଗୁ ଦେବାକୁ, ଭଗବାନଙ୍କ କୃପା ହେଲେ ପୁଣି ଆର ବର୍ଷ ପୁଣି ଥରେ ଆସିବୁ। ଆଉ ଜୟ ସୋମନାଥ।
ମୁଁ ସବୁ ବର୍ଷ ଏଠି ଦେଖିବାକୁ ଆସେ। ମୁଁ ବାହାଘର ପୂର୍ବରୁ ବି ଦେଖିବାକୁ ଆସୁଥିଲି। ଏଠି ମାନେ ପ୍ରତିଷ୍ଠା ଠାକୁର ସବୁ 108 ଦୋଳ ବସନ୍ତି। ଯାହା ବି ମାନସିକ କରେ ସବୁ ପୂରଣ ହୁଏ। ତାପରେ ମୁଁ ଏବେ ଆସିଛି, ମାନେ ଠାକୁରଙ୍କ ମହିମା ଦେଖି, ମାନେ ଭାଗ୍ୟରେ ଥିଲେ ଯୋଉ ଆସିବାକୁ ମିଳେ, ତ ସେଥିପାଇଁ ବହୁତ ଖୁସି ଲାଗୁଛି।
ହରିରାଜପୁରର ପ୍ରସିଦ୍ଧ ପଞ୍ଚୁଦୋଳ ଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ ହୋଇଛି। ବାବା ପଶ୍ଚିମା ଶମ୍ଭୁ ସୋମନାଥ ଦେବ ମେଳନ ପଡ଼ିଆରେ ରତ୍ନବେଦୀ ଛାଡ଼ି ନିଜ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଜଟଣୀରୁ କ୍ୟାମେରାମ୍ୟାନ୍ ସତ୍ୟଙ୍କ ସହିତ ଶ୍ରୀକାନ୍ତ ପ୍ରଧାନଙ୍କର ରିପୋର୍ଟ, ନ୍ୟୁଜ୍ 7।